ବ୍ଲାଷ୍ଟିଂ ବନ୍ଦ ହୋ। ମହାନଦୀରେ ବ୍ଲାଷ୍ଟିଂ ବନ୍ଦ ଆମର ଦାବି। ମହାନଦୀରେ ବ୍ଲାଷ୍ଟିଂ ବନ୍ଦ ଆମର ଦାବି।
ଆଜ୍ଞା, ଆମର ପାଖାପାଖି ଆମର ସୋନପୁର ଡିଷ୍ଟ୍ରିକ୍ଟ ଯାକ 300 ପରିବାର ଆମର କୈବର୍ତ୍ତ ସମାଜର ଅଛନ୍। ସମସ୍ତେ ମାଛ ମାରି ଯାଇକିରି ଜିଇଁବେ ଖାଇବେ। ଆର୍ ବାରମ୍ବାର ସବୁ ବର୍ଷ ଆମେ SP ଅଫିସ୍କେ ଆସିକିରି ମେମୋରାଣ୍ଡମ୍ ଦଉଛୁ, ଯାଉଛୁ, କିନ୍ତୁ କିଛି କାର୍ଯ୍ୟ ନାଇଁ ହେବାର୍। ଯେବେ ଦେଖିଲେ ଖାଲି ଆମେ ସବୁ କର୍ମୁ ବୋଲୁଛନ୍, କେନ୍ସି ପୁଲିସ ବି ଇଣ୍ଟରେଷ୍ଟ ନାଇଁ ନେବାର୍ ଆର୍ ପ୍ରଶାସନ ବି ପୁରା କିନି ଅବହେଳା କରୁଛେ। ସବୁ ବର୍ଷ ଦାବି କରୁଛୁ ଆଜ୍ଞା, ବ୍ଲାଷ୍ଟିଂ ବନ୍ଦ ହଉ ବୋଲିକିରି। ଆମେ ଆକ୍ଚୁଆଲି ଦେଖୁନ୍, ଆମେ ସୋସିଆଲ ମିଡ଼ିଆରେ ବି ସବୁଆଡ଼େ ତାମାନେ ପ୍ରଚାର ପ୍ରସାର କରୁଛୁ, ବ୍ୟାନର ପୋଷ୍ଟର କରୁଛୁ, ବାରମ୍ବାର ସଚେତନ କରୁଛୁ। ଆର ବର୍ଷ 3 ଜଣ ମରି ବି ଗଲେ, ଫିର୍ ବି ଲୋକ ନାଇଁ ମାନବାର୍କେ। ଆମେ ପୁରା ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ କିନି ବ୍ଲାଷ୍ଟିଂ ବନ୍ଦ ହଉ, ଏଇଟା ଆମର ଦାବି।
ସୁବର୍ଣ୍ଣପୁର ଜିଲ୍ଲାନେ ପ୍ରବାହିତ ମହାନଦୀନେ ମାଛ ମାରବାର ଲାଗି ବ୍ୟାପକ ପରିମାଣରେ ବେଆଇନ ବ୍ଲାଷ୍ଟିଂ ହେଉଥିବାର ଦେଖବାର୍କେ ମିଲିଛି। ପ୍ରାକୃତିକ ପ୍ରକ୍ରିୟାନେ ଲୋକେ ମହାନଦୀନେ ବ୍ଲାଷ୍ଟିଂ ଫୁଟାବାର ସାଙ୍ଗେ ଭିନ୍ନ ଭିନ୍ନ ପ୍ରକାର ରାସାୟନିକ ତେଲ ପ୍ରୟୋଗ କରି କରି ମାଛ ମାରୁଛନ୍, ଯେନ୍ଥି ଲାଗି ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡୁଥିବାର ବେଲକେ ମହାନଦୀନେ ଦିନକେ ଦିନ କମୁଛେ ମାଛର ସଂଖ୍ୟା। ଝରା ଅର୍ କେଉଟ ସମ୍ପ୍ରଦାୟର ଲୋକେ ପ୍ରାକୃତିକ ପ୍ରକ୍ରିୟାନେ ମାଛ ମାରବାର ଉପରେ ଅଙ୍କୁଶ ଲଗାବାର ଲାଗି ଯେତେ ଯାହା ଗୁହାରି କଲେ ବି କେହି ନେ ଶୁନବାର ବୋଲି ଅଭିଯୋଗ ହେଉଛି।
ଆମେ ଏଇ ବ୍ଲାଷ୍ଟିଂ ବନ୍ଦ କରବାର୍ ଲାଗି ଆମେ ଆଜି ଏଇଟା ଗୋଟେ ବାଇକ୍ ରାଲିଟା କରିଥିଲୁ, ଯେନ୍ଟାକି ଆମେ SP ଅଫିସରେ ସବେ ଆସିକରି ଯୋଗଦାନ ଦେଇଛୁ। ଯେନ୍ଟାକି ମହାନଦୀରେ ଯେତେ ମାଛ ମାରୁଛନ୍ତି, ସଙ୍କର ପରିବାର ଏଛେନ୍ ମାଛ ପାଉନାହିଁ ବୋଲେ ସେଥିର୍ଲାଗି ଆମେ ବ୍ଲାଷ୍ଟିଂ ବନ୍ଦ କରବାର୍ ଲାଗି ସବୁ ପରିବାର, ଏଇଟା କୈବର୍ତ୍ତ ସମାଜ ମତ୍ସ୍ୟଜୀବୀ ପରିବାର ସବୁ ଆସିକରି ଏଇନେ SP ଅଫିସକୁ ମେମୋରାଣ୍ଡମ୍ ଦେଇଛୁ। ବୋଲେ ଗତ 3 ବର୍ଷ ହେଲାନ ଆମେ ଦେଉଛୁ ଯେ ସାର୍ କିଛି ପଦକ୍ଷେପ ନେବା ନାଇଁ କି, ଆଉ ଯଦି ବି ପଦକ୍ଷେପ ନେବାର୍ ଲାଗି ବାହାରୁଛନ୍ ବୋଲେ ସେମାନେ ଗୋଟେ FIR ଲେଖିକିରି ଦଉନ୍ ବୋଲୁଛନ୍। ବୋଲେ FIR ଲେଖିକିରି ଦେଲା ବେଳକେ ସିଆଡ଼େ ତ କ୍ରାଇମ୍ କରିକିରି ସେ ପଲେଇ ଯାଉଛନ୍ ନଦୀରୁ। ଆର୍ ବୋଲେ ଆମେ ଇନେ ନଦୀରେ ଯେତେ ବି ଆମେ ରେଡ଼୍ କରବାର୍ ଲାଗି ଗଲେ ସେମାନେ ବହୁତ ସେ ଜାଗାରେ ଝାମେଲା କରୁଛନ୍। ସେଥିର୍ଲାଗି ଆମେ ଚାହୁଁଛୁ ଯେ ପୁଲିସ୍ ପ୍ରୋଟେକ୍ସନ୍ ଆମକୁ ଟିକେ ଦରକାର, ଯେନ୍ଟାକି ଆମର ଭାଇମାନଙ୍କର ଟିକେ ସାହସ ବି ବଢ଼ବା। ତା ପୁଲିସ୍ ପ୍ରୋଟେକ୍ସନ୍ ଯଦି ହେବେ ଆମେ କରବାର୍ ଲାଗି ଆମକୁ ଟିକେ ହିମ୍ମତ ବି ମିଲ୍ବା, କାହିଁକି ସେମାନେ ବହୁତ ବ୍ଲାଷ୍ଟିଂ ଧରିକିରି ଆସୁଛନ୍, ମାଡ଼ ମାରମୁ ବି ବୋଲୁଛନ୍। ବୋଲେ ଫେର୍ ବି ଆମେ ସେଟା ବନ୍ଦ କରବାର୍ ଲାଗି ଚେଷ୍ଟା କରୁଛୁଁ। ଆମେ ସେଥିର୍ଲାଗି ଆଗ୍ରହୀ ହେଉଛୁଁ ଯେ ପୁଲିସ୍ ପ୍ରୋଟେକ୍ସନ୍ ଆମକୁ ଯଦି ସହଯୋଗ କରତେ ବୋଲେ ଆମେ ବେଶୀ ଆଗକେ କରିପାରତୁଁ, ଆର୍ ଆମେ ବି କରିପାରତୁଁ। ଆର୍ ଆମେ ଚାହୁଁଛୁଁ ଯେ ଏଛେନ୍ ପୁଲିସ୍ କରବା, ପୁଲିସ୍ ଯଦି କରତେ ଆମେ ସେଥିରେ ଆହୁରି ବହୁତ କୃତ ହେତୁଁ।
ମହାନଦୀନେ ମତ୍ସ୍ୟ ସମ୍ପଦ କମି କମି ଯାଉଥିବାର ବେଲକେ ମହାନଦୀ ଦିନକେ ଦିନ ପ୍ରଦୂଷିତ ବି ହେଉଛି, ଯେନ୍ଥି ଲାଗି ତାକେ ନେଇକରି କେଉଟ ସମ୍ପ୍ରଦାୟର ମହାନଦୀ ସୁରକ୍ଷା କମିଟି ଆଡୁ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। ବେଆଇନ ବ୍ଲାଷ୍ଟିଂ କେ ବନ୍ଦ କରବାର ଲାଗି ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କୁ ନିବେଦନ କରିଛନ୍। Bureau report, Bigul TV.
ଆଜି ଆମର କୈବର୍ତ୍ତ ଭାଇମାନେ ଆସିଥିଲେ, ତାଙ୍କର ସାଙ୍ଗେ ଆମେ ବି ଆସିଥିଲୁ। ଆମେ ସଚେତନ ନାଗରିକ ହେଲେ କାହିଁକି ଦେଖୁଛନ୍, ମହାନଦୀରେ ବାରମ୍ବାର ବ୍ଲାଷ୍ଟିଂ ହେଉଛି। ବ୍ଲାଷ୍ଟିଂ ହେବାର ଫଳରେ ଆମେ ତ ଭଲ ସେ ଯେନ୍ ଛୋଟ ଛୋଟ ମାଛମାନେ ସହିତ ସବୁ ପୁରା କୀଟ ସହିତ ମରିଯାଉଛନ୍। ବୋଲେ ଆଜି ଯେତେବେଳେ ଜାଣିଲୁ, ଯେତେବେଳେ ବ୍ଲାଷ୍ଟିଂ ଲାଗି ଭାଇମାନେ ଆସୁଛନ୍, ତାଙ୍କର ସହଯୋଗରେ ଯାଇଥିଲୁ। ଯେହେତୁ ଇନ 300 ପରିବାର ଚଳୁଛନ୍, ଯଦି ଏନ୍ତା ବ୍ଲାଷ୍ଟିଂ ସବୁବେଳେ ହେବା, ମାଛ ତ ନାଇଁ ମିଳେ, ତାର ଫଳରେ କିଛି ନା 300 ପରିବାର ମାନେ ଉହୁଲି ଯିବେ। ମାନେ ପ୍ରଶାସନକେ ଆମର ତରଫରୁ ବି ମାନେ ଆମେ ବାହାରିଆ ଲୋକ ହେଲେ ବି ଆମର ତରଫରୁ ଗୋଟେ ଆମେ ରିକ୍ୱେଷ୍ଟ କରୁଛୁ ଯେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଇ ଜିନିଷଟାକେ ବ୍ଲାଷ୍ଟିଂଟାକେ ବନ୍ଦ କରୁ। ଫଳରେ ମହାନଦୀ ବି ବଞ୍ଚିବା ଆର୍ ଆମର କୈବର୍ତ୍ତ ପରିବାର ବି ବଞ୍ଚିବେ।